ନମସ୍ତେ, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆମେ ସବୁ କୁଆଡ଼େ ବାହାରି ପଡ଼ିଲୁ ଏଇ ରାତିକରୁ। ଆମେ ବାହାରିଲୁ ପୁରୀ। ଏଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ତାଳଚେର ଷ୍ଟେସନ ପାଖରେ। ସେଠୁ ଆମେ ସବୁ ବସି ଯାଇଥିଲୁ ଟ୍ରେନରେ। ଟ୍ରେନରେ ବସି ବସି ପୁରା ବୋରିଂ ଲାଗୁଥିଲା, କିନ୍ତୁ ପୂଜା ସହିତ ଟିକେ ଗେଲ ହେଲା ପରେ ମାଇଣ୍ଡ ପୁରା ଫ୍ରେଶ ହେଇଗଲା। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ। ଏଠିକି ପହଞ୍ଚିଲା ପରେ ଆମେ ସମସ୍ତଙ୍କର ଗୋଟିଏ କ୍ଲିପ୍ ନେଇ ଯାଇଥିଲୁ। ଆଉ ତାପରେ ଲଜକୁ ଯାଇକି ଆମ ଜିନିଷପତ୍ର ରଖିକି ଆମେ ସବୁ ବାହାରି ପଡ଼ିଥିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପହଞ୍ଚିକି ଫାଷ୍ଟ ଆମେ ନିଜ ନିଜର ବହୁତ ସାରା ଫଟୋ ଭିଡ଼ିଓ ଉଠେଇଦେଲୁ। ତାପରେ ସେଠି ଆମେ ବହୁତ ସାରା ମଜାମସ୍ତି କଲୁ। ଏତେ ସାରା ମଜାମସ୍ତି ଭିତରେ ସବୁଠୁ ବେଷ୍ଟ ପାର୍ଟ ଥିଲା ଆମ ଜଲପରା। ଆପଣମାନଙ୍କୁ ଆମ ଜଲପରା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ସମୁଦ୍ର କୂଳରୁ ଯାଇକି ଆମେ ସବୁ ରୁମରେ ଭଲସେ ଗାଧେଇ ପାଧେଇକି ରେଡି ହେଇଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଯିବା ପୂର୍ବରୁ ଆମେ ସମସ୍ତେ ରାସ୍ତାରେ କିଛି ଟିଫିନ କରି ନେଇଥିଲୁ। ତାପରେ ଆମେ ଯାଇକି ଜଗା ଦର୍ଶନ କରିବା ପାଇଁ ଲାଇନରେ ସବୁ ଠିଆ ହେଇଯାଇଥିଲୁ। ଦୀର୍ଘ 4 ଘଣ୍ଟା ପରେ ଆମ ସମସ୍ତଙ୍କ ଜଗା ଦର୍ଶନ ହେଇଗଲା। ଏତିକିରେ ରହିଲି, ଜୟ ଜଗନ୍ନାଥ।